ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଡଢ଼ଫାସ ଗାଁ ରାସ୍ତା ନଥିବାରୁ ଅଧା ବାଟରେ ଅଟକି ରହିଲା 102 ଆମ୍ବୁଲାନ୍ସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଢ଼ଫାସ ଗ୍ରାମକୁ ରାସ୍ତା ନଥିବାରୁ ପ୍ରସବ ବେଦନାରେ ଛଟପଟ ହେଉଥିବା ମହିଳାଙ୍କୁ 3 କିଲୋମିଟର ଖଟିଆରେ ବୋହି ଆଣିଲେ ପରିବାର ଲୋକ ସହ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ପୁଣି ସାମ୍ନାକୁ ଆସିଛି। ଏହି ଘଟଣା ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଢ଼ଫାସ ଗ୍ରାମର ଦିବାନ ମାଝୀଙ୍କ ପତ୍ନୀ ଆଶାଇ ମାଝୀ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଆଶାଇ ମାଝୀଙ୍କୁ ଡଙ୍ଗାସିଲ ଉପ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ସ୍ୱାମୀ ସାମୁତୁ ମାଝୀ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ କାଶୀପୁରରେ ଥିବା 102 ଆମ୍ବୁଲାନ୍ସ ଡଢ଼ଫାସ ଗ୍ରାମ ଅଭିମୁଖେ ଭରିଥିଲା। ଆମ୍ବୁଲାନ୍ସଟି ଠିକ୍ ସମୟରେ ପହଞ୍ଚି ଯାଇଥିଲା। ଡଢ଼ଫାସ ଗ୍ରାମଠାରୁ 3 କିଲୋମିଟର ଦୂର କୁସୁମ ଘାଟିରେ ଠାରେ ଅଟକି ଯାଇଥିଲା। ଏହାପରେ ଆମ୍ବୁଲାନ୍ସ ଡ୍ରାଇଭର ପରୀକ୍ଷିତ ନାୟକ ଦୀର୍ଘ 3 କିଲୋମିଟର ଚାଲିବା ପରେ ଗ୍ରାମକୁ ପହଞ୍ଚିଥିଲେ। ଆମ୍ବୁଲାନ୍ସଟି ଗ୍ରାମକୁ ଯିବା ପାଇଁ ରାସ୍ତା ନଥିବାରୁ ଚାଲି ଚାଲି ଗ୍ରାମକୁ ଯିବାକୁ ପଡ଼ିଥିଲା। ଆମ୍ବୁଲାନ୍ସ କର୍ମଚାରୀ ଓ ତାଙ୍କ ସ୍ୱାମୀ ଦିବାନ ମାଝୀ ଖଟିଆରେ ବହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବହୁତ କଷ୍ଟରେ ଚାଲି ଚାଲି ନେଇ ଆସିଥିଲେ। ପ୍ରକାଶ ଥାଉକି, ସୂଚନା ମୁତାବକ ଏଭଳି ଘଟଣା କାଶୀପୁର ବ୍ଲକରେ ବାରମ୍ବାର ଦେଖାଦେଉଥିଲେ ମଧ୍ୟ ପ୍ରଶାସନ ଚିରନିଦ୍ରାରେ ଘୁଙ୍ଗୁଡ଼ି ମାରି ଶୋଇଛନ୍ତି। ତେବେ ପରିତାପର ବିଷୟ, ଗ୍ରାମକୁ ପକ୍କା ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ ଗର୍ଭବତୀ ମହିଳାଙ୍କୁ ଖଟିଆରେ ନଚେତ୍ ଭାରରେ ବୁହା ହୋଇ ଆସୁଅଛି। ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉନଥିବାରୁ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ରବି ନାଇକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।